Welcome back my new blog. ଆଉ ଚାଲନ୍ତୁ, ଆଜି ଆମର ବାହାରେ କିଛି କାମ ଅଛି, ଆମେ ବାହାରକୁ ଯାଉଛୁ। ତ ବେବି ବି ମୋ ସହିତ ଯାଉଛନ୍ତି ଆଉ ଆମେ ମଜା କରିବୁ, ଆପଣମାନଙ୍କୁ ବି ଦେଖେଇବୁ। ଆଉ କାମ ହେଇସାରିଲା ପରେ ଆମେ ଆହୁରି କ'ଣ କ'ଣ କରିବୁ, ଆପଣମାନଙ୍କୁ ଦେଖେଇବୁ। ତ ଚାଲନ୍ତୁ, ଏବେ ଯିବା। ଗାଡ଼ି ବାହାରକୁ କାଢ଼ି ଦେଇଛନ୍ତି ଆଉ ଆମେ ଯିବୁ। ଆଉ ଆମର ଯେଉଁ କାମରେ ଆସିଥିଲି, ସେଇ କାମ ତ ସରିଲା। ବ୍ୟାଙ୍କରେ ଥିଲା ସେ କାମ। ବ୍ୟାଙ୍କରୁ କାମ ସରିଲା ପରେ ଏବେ ମୁଁ ତ ଭାବିଲି, ଚାଲ ଆମ କଲେଜ ପଟେ ଯାଇକି ବୁଲିକି ପଳେଇ ଆସେ। ତ କଲେଜ ଆସିଲା ଆସି ସାର୍ଟିଫିକେଟ୍ ଉଠେଇଲି। ଫାଇନାଲି ମୁଁ ମୋର ସାର୍ଟିଫିକେଟ୍ ଉଠେଇ ସାରିଛି। ଆଉ ବାସ୍ ଓରିଜିନାଲ୍ ସାର୍ଟିଫିକେଟ୍ ଆସିନି, ଏଇଟା ଆସିଛି ପ୍ରୋଭିଜନାଲ୍ ସାର୍ଟିଫିକେଟ୍। ତାପରେ ଓରିଜିନାଲ୍ ସାର୍ଟିଫିକେଟ୍ ପାଇଁ ଆଉ 2 ମାସ ପରେ ଆସିବାକୁ କହିଛନ୍ତି। ଆଉ ଏବେ ଆମେ ଆସିଛୁ, ଟିକେ ସାମାନ କିଣିକି ନେବୁ। ଆଉ ଷ୍ଟେସନାରୀ ଦୋକାନରୁ କିଣାକିଣି ସରି ଆସିଲା ପରେ ଦହିବରା ଖାଇବାକୁ ବସିଛୁ।
କ'ଣ ଖାଉ ବେବି?
ଚାଟ୍ ନାହିଁ, ଦହିବରା। ଦହିବରା ଅର୍ଡ଼ର କରିକି ଚାଟ୍ କହୁଛି।
ଏଇ ରହିଲା ମୋର ଚାଟ୍, ମୋର ଦହି। ମୁଁ ରାଗ ଖାଉଛି, କିନ୍ତୁ ସସ୍ ମନା କଲା।
ଗାଈକୁ ଦେଖିବାକୁ
ମୁଁ ବି ଆସିଥିଲି ଦେଖିବା ପାଇଁ ଗାଈକି। ଆମ ଗାଈର ଏବେ ଏ ବାଛୁରୀଟା ଜନ୍ମ ହେଇଛି ଜାନୁଆରୀ 26 ତାରିଖ ଦିନ। ହେ ସମସ୍ତଙ୍କୁ ପକାପକି।
ମୁଁ ଗାଈମାନଙ୍କୁ ଦେଖି ପଳେଇଲି। ମମି ବି ଆହୁରି ଅଛନ୍ତି। ମମି ଗାଈମାନଙ୍କ ପାଖରେ ଧୂଆଁ କରୁଛନ୍ତି, ମାନେ ଗାଈମାନଙ୍କୁ ମଶା ଲାଗିବନି ବୋଲି ଧୂଆଁ କରାହେଉଛି। ତ ମମି କରୁଛନ୍ତି, ମୁଁ ପଳେଇ ଆସିଲି। ସେମିତି ସବୁବେଳେ ରାତିରେ ଯାଇକି ଦେଖିବାକୁ ପଡ଼େ ଆଉ ଏମିତି ଧୂଆଁ ବଗେରା କରିବାକୁ ବି ପଡ଼େ। ଆଉ ଗୋଟେ ଦିନ ମୁଁ ଆପଣମାନଙ୍କୁ ଭିଡ଼ିଓ ନେଇକି ଆସିବି, ଆମ ଗାଈମାନଙ୍କର ଆମେ ନାଁ ଦେଇକି ସେମାନଙ୍କୁ ଡାକୁ। ତ ମୁଁ ଆମର କେଉଁ ଗାଈକି କ'ଣ ନାଁ ଦେଇଛୁ, ମୁଁ ସେଇଟାର ଗୋଟେ ଦିନ ଭିଡ଼ିଓ ନେଇକି ଆସିବି। ଗୋଟେ ଦିନ କାହିଁକି, କାଲି ହିଁ ନେଇକି ଆସିବି।
One day later.
ଆଜି ସକାଳୁ ସକାଳୁ ରେଡ଼ି ହେଇଛି, ଶିବ ମନ୍ଦିରକୁ ଯିବି, କାହିଁକି ନା ଆମ ଗାଈ ବାଛୁରୀ ଯେଉଁ ଜନ୍ମ ହେଇଥିଲା ଆଉ କ'ଣ 21 ଦିନ ପରେ ହେଇଗଲାଣି। ତ ମୁଁ କ୍ଷୀର ନେଇକିରି ମନ୍ଦିରକୁ ଯିବି। ତ ଆଉ ଶିବ ମନ୍ଦିରକୁ ଯିବି, ତାପରେ ଆମ ଗାଁରେ ଆଉ ଠାକୁରାଣୀ ମନ୍ଦିର ଅଛି, ସେଇଠିକି ବି ନେଇକିରି ଯିବି। ତ ଚାଲନ୍ତୁ, ଆପଣମାନଙ୍କୁ ନେଇକି ଯିବି, ଦେଖିବେ ଆପଣମାନେ। ଆଉ ଏଇଠି ମୁଁ ଫୁଲ, କ୍ଷୀର, ଧୂପ ରଖିଦେଇଛି। ମାନେ ଏବେ ମନ୍ଦିର ପଳେଇ ଆସିଛି ଆଉ ମନ୍ଦିରରେ କଲର୍ ମରା କାମ ଚାଲିଛି ଆଉ ତା ସହିତ ଆହୁରି ବି କିଛି କାମ ଚାଲିଛି, ଆପଣମାନେ ଦେଖନ୍ତୁ। ସରିଗଲା, ମୁଁ ଆସୁଛି। ଆଉ ଗୋଟେ ମନ୍ଦିରକୁ ଯିବାର ଅଛି ଆଉ ଆପଣମାନଙ୍କୁ ଦେଖେଇବି। ଆଗରୁ ବି ଥରେ କହିଥିଲି, ଆମର ଏପଟେ ତ କାଜୁ ଗଛ ହୁଏ। ତ ଏବେ ଏଗୁଡ଼ାକର ସବୁ ଫୁଲ ଆସିଛି, ତ ଏବେ ଟିକେ ଟିକେ ଫଳ ଗୁଡ଼ାକ ଆସିବାର ଲାଗିଛି। ତ ସାଙ୍ଗମାନେ, ଆପଣମାନଙ୍କୁ ଦେଖେଇଲି, ଏବେ ସବୁ କାଜୁ ଗଛରେ ଫୁଲ ଆସିଛି, ଫଳ କଷି କଷି ମାନେ ଛୋଟ ଛୋଟ ହେଇଛି। ଆଉ ଏଗୁଡ଼ାକ ମାର୍ଚ୍ଚ ଲାଷ୍ଟ ଆଉ ଏପ୍ରିଲ ଷ୍ଟାର୍ଟ ଆଡ଼ୁ ନକା ଆମ୍ବ ହେଇଯିବ। ମାନେ କାଜୁର ଫଳକୁ ନକା ଆମ୍ବ କୁହନ୍ତି। ଆଉ କାଜୁକୁ ଆମ ଗାଁ ପଟେ ଆହୁରି ଗୋଟେ କୁହନ୍ତି କ'ଣ, ଭାଲିଆ, ଭାଲିଆ ବୋଲି କୁହନ୍ତି। ଆପଣମାନେ ଜାଣିଛନ୍ତି କି କାଜୁକୁ ଭାଲିଆ ବୋଲି ବି କହୁଛନ୍ତି ବୋଲି? ଆମ ଗାଁ ପଟେ ତ ଅଧିକାଂଶ ଭାଲିଆ ହିଁ କୁହନ୍ତି ଆଗ କାଳର ଲୋକମାନେ, ଆଉ ଏବେ ବି କହୁଛନ୍ତି। ଏବେ ଯିବା ଠାକୁରାଣୀ ମନ୍ଦିର ଟିକେ ଦେଖେଇବି ଠାକୁରାଣୀ ମନ୍ଦିର। ଆଉ କାହିଁକି ନା ଆଗରୁ କେବେ ମୁଁ ଠାକୁରାଣୀ ମନ୍ଦିର ଆପଣମାନଙ୍କୁ ଦେଖେଇନି, ଶିବ ମନ୍ଦିର ତ ଦେଖେଇଥିଲି। ତ ଯିବା ଏବେ ଠାକୁରାଣୀ ଠିକି। ଠାକୁରାଣୀ ମନ୍ଦିରକୁ ବି ପଳେଇ ଆସିଲି, ଏବେ ଆପଣମାନଙ୍କ ଭିତରେ ବି ଦେଖେଇବି। ଏଠୁ ବି ପୂଜା ସରିଗଲା, ଏବେ ଘରକୁ ଯିବା। ଆଉ ମାନେ ସ୍କୁଲ ଯାଉଛନ୍ତି, ପିଲାଦିନ କଥା ମନେ ପଡ଼ୁଛି। ସାଙ୍ଗମାନେ, ମନ୍ଦିରରୁ ଆସିଲା ପରେ ଏବେ ମୁଁ ଗାଈମାନଙ୍କୁ ତୋରାଣି ଦେଉଛି। ଆଉ ଆମର ଗାଈ ଯେଉଁ କହୁଥିଲି, ନୂଆ ଗାଈ, ନୂଆ ଦାମୁଡ଼ି କଅଁଳିଛି, ଛୋଟ ଦାମୁଡ଼ି। ଏଇଟା ହେଉଛି ଛୋଟ ଦାମୁଡ଼ି ଆଉ ଇଏ ଛୁଆ କଅଁଳେଇଛି। ଆମ ଗାଈ ନାଁ ହେଉଛି ବୁଢ଼ୀ। ନାଁ ସବୁ ଆମେ ଦେଇଛୁ। ଆମେ ଏମିତି ଗାଈମାନଙ୍କୁ ଡାକିଲେ ଆସି ନାଁ ଧରି ଡାକିଲେ ଗୋଟେ ଅଲଗା ପ୍ରକାର ଖୁସି, ଆଉ ତା ସହିତ ସେମାନଙ୍କର ବି ଗୋଟେ ନାଁ ରହିବ। ଆହୁରି ଗୋଟେ ଖାସ୍ କଥା, ସେମାନଙ୍କୁ ଯେଉଁ ନାଁ ଦିଆହେଇଥିବ, ସେଇ ନାଁରେ ଯଦି ଆମେ ଡାକିବୁ କହିଲେ ହମ୍ବାରଡ଼ି ବି ଦିଅନ୍ତି।
ଆଉ ମୁଁ କହୁଛି, ଇଏ ହେଉଛି ବୁଢ଼ୀ। ଇଏ ଆକ୍ଚୁଆଲି ଆମେ ପିଲାଦିନରୁ ଜାଣିଲାଠୁ ବୁଢ଼ୀ ଆମ ଘରେ ଅଛି। ଆଉ ଏଇଟା ହେଉଛି ମଙ୍ଗଳା ବୁଢ଼ୀର ଛୁଆ। ମଙ୍ଗଳା ମଙ୍ଗଳବାର ଜନ୍ମ ହେଇଥିଲା ବୋଲି ତାକୁ ମଙ୍ଗଳା ବୋଲି ଡାକିଥିଲୁ। ଏଠି ଦୁଇଟା ଅଛନ୍ତି, ସେ ଦୁଇଟା ହେଉଛନ୍ତି ଗୋଟେ ମଙ୍ଗଳାର ଛୁଆ ଆଉ ଗୋଟେ ହେଉଛି ବୁଢ଼ୀର ଛୁଆ। ସେମାନଙ୍କର ନାଁ, ୟା ନାଁ ବାଟୁ, ୟା ନାଁ ବାବାଜୀ। ବାଟୁକୁ ଆମେ କ'ଣ ବାଟୁ ଡାକୁ? ସେ ଆକ୍ଚୁଆଲି ଗାଈ ଯେଉଁ ଚରିବାକୁ ଯାଆନ୍ତି, ଗୋଠକୁ ଯାଆନ୍ତି, ସେ ଗୋଠରେ ଯାଇକରି ଜନ୍ମ ହେଇଛି। ତ ସେଥିପାଇଁ ସେ ମାନେ ବାଟରେ ଜନ୍ମ ହେଇଛି, ସେଥିପାଇଁ ବୋଲି ଆମେ ତାକୁ ବାଟୁ ବୋଲି ଡାକୁ। ଆଉ ବାବାଜୀ, ବାବାଜୀ କ'ଣ ପାଇଁ ଡାକୁ? ଆକ୍ଚୁଆଲି ମଙ୍ଗଳାର ଛୁଆ ଯେଉଁ ବାବାଜୀ, ସିଏ ଆକ୍ଚୁଆଲି ଜନ୍ମ ହେଇଛି ଆମ ଗାଁରେ ଅଛି, ରାଧାକୃଷ୍ଣ ମଠ ବି ଅଛି, ତ ସେ ମଠ ଭିତର ଏରିଆରେ ସେ ଜନ୍ମ ହେଇଛି। ତ ସେଥିପାଇଁ ଆମେ ବୋଲି, ଆହୁରି ଏମିତିରେ ବି ସେ ଗୋଟେ କ'ଣ କହୁଛନ୍ତି ତ ପୁଅ ଦାମ୍ବୁଡ଼ି ଜନ୍ମ ହେଇଛି, ସେଥିପାଇଁ ବୋଲି ଆମେ ତାକୁ ବାବାଜୀ ବୋଲି ନାଁ ଦେଇଛି। ମୁଁ ହିଁ ନାଁ ଦେଇଛି ଏ ନାଁଟା। ଆଉ ବାଟୁକୁ ବି ମୁଁ ହିଁ ନାଁ ଦେଇଛି, କାହିଁକିନା ଦିଦି ତ ବାହାରେ ରହୁଛନ୍ତି। ଏ ନାଁଟା ମୁଁ ଦେଇଛି। ମୁଁ ଡାକିବା ଦେଖି ଦେଖି ସମସ୍ତେ ବି ଡାକୁଛନ୍ତି। ଆଉ ଏମିତିରେ ବି ଖାଲି ଆମେ ନାଁ ଦେଇଛୁ ବୋଲି ଆମ ଘରେ ବି ଡାକନ୍ତିନି, ଆମ ସାହି ପଡ଼ିଶା ବି ଆମ ଦାମ୍ବୁଡ଼ିମାନଙ୍କୁ ସେଇ ନାଁରେ ହିଁ ଡାକନ୍ତି। ଏବେ ଯିବୁ ଆମେ ବାରିପଟରେ ବିନ୍ସ ବାବା ଲଗେଇଛନ୍ତି, ତ ବିନ୍ସ ବି ବହୁତ ଗୁଡ଼ାଏ ହେଇଛି। ମୁଁ କାଢ଼ିବାକୁ ଯିବି ଆଉ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଯିବା। ଗାର୍ଡ଼େନକୁ ପଳେଇ ଆସିଛୁ ଆଉ ବିନ୍ସ ଗଛ ଲଗା ହେଇଛି, ଦେଖାଉଛି ଆପଣମାନଙ୍କୁ ବହୁତ। ତ ସେଥିରେ ବି ବିନ୍ସ ଆସିଛି, ଆପଣମାନଙ୍କୁ ଦେଖାଇବା ସହିତ ତୋଳିକି ତୋଳିବା। ଆଉ ହେଇଛି ପତ୍ର ବହୁତ ଗହଳି ଯୋଗୁରୁ ବିନ୍ସ ଧରା ପଡ଼ୁନି। କାଢ଼ିବି ମୁଁ ଆପଣଙ୍କୁ କାଢ଼ିଲା ପରେ ଦେଖେଇବି କି। ଦେଖନ୍ତୁ, ଇଆଡ଼େ ବି କେତେ କେତେ ହେଇଛି। ଏସବୁ ବିନା ସାରରେ ବି ଏମିତି ହୁଏ, ବାସ୍ ଖତ ଆକୁ ଦେବାକୁ ପଡ଼ିବ।
ସେ ଉପରେ ଅଛି।
ଅଧିକାଂଶ ଲୋକ ଅଧିକ ଫଳେ କହିକିରି କେମିକାଲ ଦିଅନ୍ତି, ବଟ୍ ମୋ ମୁହଁଟା ବି ଟିକେ ଦେଖାଉଛି। ବଟ୍ କେମିକାଲ ନଦେଲେ ହେଲେ ବି ଖତ ଦେବେ କହିଲେ ବି ଏମିତି ଆପଣମାନେ ପରିବା ହାରଭେଷ୍ଟିଂ କରିପାରିବେ। ଦେଖନ୍ତୁ କେତେ କେତେ ହେଇଛି। ଏତେ ଗୁଡ଼ାଏ ବିନ୍ସ କାଢ଼ିଲି ଆଉ ସହିତ କଞ୍ଚା ଲଙ୍କା କାଢ଼ିଲି। ଆଉ କଞ୍ଚା ଲଙ୍କାକୁ ଆମ ଗାଁ ପଟେ ବି ମରିଚ କୁହନ୍ତି, ଆପଣମାନେ ବି ମରିଚ କୁହନ୍ତି ପାରା କମେଣ୍ଟ କରି ଜଣାନ୍ତୁ। ସ୍ନେହା ଯାଇକି ଛିଣ୍ଡି ଆଣିଲା। ଆଉ ଏବେ ପୁଦିନା ଶାଗ ଟିକେ ବି କାଢ଼ିଦେବା। ଚଟଣି କରିବା, ପୋଦିନା ଚଟଣି। ପୋଦିନା ଚଟଣି ତ କରିବାରେ ଆପଣମାନେ ଗିରିଜା ଆପଣମାନଙ୍କୁ ଥରେ ଭିଡ଼ିଓରେ ଦେଖେଇ ସାରିଛି, ଆଉ ମୁଁ ବି ସେଇ ପରିବା ହିଁ କରିବି। ଆଜିର ଏ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ, ଲାଇକ୍ ସବସ୍କ୍ରାଇବ୍ କରନ୍ତୁ। ଟାଟା, ବାଏ ବାଏ।